ସରପଞ୍ଚ ହେଇକି ଏ କଥାକୁ ପ୍ରତିବାଦ କରିବା, ମୁଁ ତାକୁ ସଲାମ କରୁଛି। ସେ ସାନ ହେଲେ ବି ମୁଁ ତାକୁ ଆଶୀର୍ବାଦ କରୁଛି, ଏମିତି ଝିଅ ଓଡ଼ିଶାରେ ଜନ୍ମ ହୁଅନ୍ତୁ ଆଉ ଏ ରାଜ୍ୟକୁ ଚଳେଇବାର ଦାୟିତ୍ୱ ନିଅନ୍ତୁ।
ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି।
ଷଡ଼ଯନ୍ତ୍ର। ଚାମେଲି ଛୋଟ ଛୁଆ ନୁହଁ, ମୋତେ 32 33 ବର୍ଷ ହେଲାଣି, ସେତିକି ନଲେଜ ଅଛି ମୋର।
ନମସ୍ତେ ଦର୍ଶକ ବନ୍ଧୁ, ଚମେଲିର ଅନାଥା ଭୋଟ ସରିଗଲା, ସମସ୍ତେ ଜାଣିଛନ୍ତି। ବାକି ଅପେକ୍ଷା ସମସ୍ତଙ୍କର ତାର ଭୋଟରେ ରେଜଲ୍ଟ କୋଉଦିନ ଆସିବ। କିନ୍ତୁ ଆମ ସାଙ୍ଗରେ ଏମିତି ଗୋଟେ ଭିଡ଼ିଓଟା ମିଳିଯାଇଛି, ମୁଁ ଆଉ ଭିଡ଼ିଓଟା ବନେଇବିନି ଭାବୁଥିଲି, ମୋତେ ଏତେ ହସ ମାରିଲା, ଆଉ ଏତେ ହସ ମାରିଲା, ମୁଁ ଭିଡ଼ିଓଟା ଆପଣଙ୍କୁ ଆଣିଛି। ଆଉ ପ୍ରଥମେ ସେ ଭାଇ କ'ଣ କହୁଛି, ଚମେଲି ଯେଉଁ ଅନାଥ ଅବସ୍ଥା ଭୋଟ ସରିଛି, ତାର ମାନେ ଫଳାଫଳଟା କେବେ ଆସିବ, ମାନେ 2025, 26, 27, 28, 29, ସେ ଭାଇ କହେ। ଭାଇ ଟିକେ କହିଦେଲ।
ସେ ଯୋଉ ସରପଞ୍ଚ ଆଉ ସେ ସାମାନ୍ୟ ନୁହନ୍ତି, ସିଏ ଜଣେ ଅତି ଉନ୍ନତ ମାନର, ଯିଏକି ସରକାର ପାଖରେ ମୁଣ୍ଡ ନଇଲେନି। ନହେଲେ ସିଏ ବି ମୁଣ୍ଡ ନଇଥିଲେ ସିଏ 10-50 ଲକ୍ଷ ପକେଟରେ ପୁରେଇଥାନ୍ତେ। ୱାର୍ଡ଼ ମେମ୍ବର 2-2 ଲକ୍ଷ ନେଇଗଲେ, ସିଏ 50 ଲକ୍ଷ ପୁରେଇକି ଆଜ୍ଞା କହିଥିଲେ ହେଇଥାନ୍ତା। ସିଏ କହିଲେ ନାଇଁ, ମୁଁ ଆଜ୍ଞା କହିବିନି, ମୋତେ ଜନସାଧାରଣ ଭୋଟ ଦେଇଛନ୍ତି, ସରକାର ଭୋଟ ଦେଇନି। ତେଣୁ ଜନସାଧାରଣଙ୍କ ପାଇଁ ଲଢ଼ିଲେ ଆଉ ବିଧାୟକ ଏଗନେଷ୍ଟରେ ବି ରହିଲେ। ବିଧାୟକ କିଛି କରିପାରିଲେନି। ବିଧାୟକ ଅବଶ୍ୟ ଭୋଟିଂ କରିଛନ୍ତି ଆଉ ଫଳାଫଳ ମାର୍ଚ୍ଚ ପରେ ପାଇବେ।
ଭାଇ, ତମେ କହିଲ ନା ତାଙ୍କ କର୍ଣ୍ଣମୂଳି ଚାପଡ଼ାରେ ମାରିଲ? ତାକୁ କହିଲ ନା ତା ୱାର୍ଡ଼ ମେମ୍ବର ଚାପଡ଼ାରେ ମାରିଲ? ଜଣା ପଡ଼େ ୱାର୍ଡ଼ ମେମ୍ବର ଗୋଟେ ଗୋଟେ ଚାପଡ଼ା ମାରି ସାଇଜ କରିଦେଲ। ଭାଇ, ଇଏ ଯାହା ଭାଇ କହିছে ଠିକ୍। ଇଲେକ୍ସନ ହେଲା 2026ରେ, ଡିକ୍ଲେରେସନ୍ ହେବ 2027ରେ। ମାର୍ଚ୍ଚ ପରେ ଇଲେକ୍ସନ, ଆଉ ଥିବ ବାଉଁଶ ନା ବାଜିବ ବାଂଶୁରୀ। ଆଉ ଜଣେ
ସରପଞ୍ଚ ହେଇକି ଏ କଥାକୁ ପ୍ରତିବାଦ କରିବା, ମୁଁ ତାକୁ ସଲାମ କରୁଛି। ସେ ସାନ ହେଲେ ବି ମୁଁ ତାକୁ
ଏତେ ଶୁଣି ସାରିଲା ପରେ ଆମର ମହାନ ବିଧାୟକ ମୁହଁ ଖୋଲିଛନ୍ତି। କ'ଣ କହୁଛନ୍ତି ଟିକେ ଆଗ ଶୁଣିନିଅ, ତାପରେ ମୁଁ ତାଙ୍କୁ ଟିକେ କହିବି।
ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି।
ହେଲେ ମହାନ ବିଧାୟକ, ମହାନ ଭାଇ, ମାନେ ଧରମ ଭାଇ କହିନେ ବି କ'ଣ ହବନି। ଧରମ ଭାଇ କ'ଣ କହିଲେ, ମାନେ ବିଜେଡ଼ିଙ୍କ ନେତୃତ୍ୱ ଚକ୍ରରେ ଫସିଗଲେ ମୋର ଭଉଣୀ ଅପା, ମାନେ ଚମେଲି ଅପା। ମାର ତାଳି। ତମକୁ ବିଧାୟକ କହିବାକୁ ମଧ୍ୟ ଆମକୁ ଖରାପ ଲାଗୁଛି ଆଜ୍ଞା। ଭଉଣୀ କହୁଛ, ଠିକ କଥା, ଆପଣ କହୁଛନ୍ତି ଭଉଣୀ। ଭଉଣୀ ଆପଣ ଜାଣିଛନ୍ତି ଭଉଣୀ ସବୁଠାରୁ ଶ୍ରେଷ୍ଠ। ଆଉ ଭଉଣୀ ନାଁଟା ଆପଣ ବହୁତ ଭଲ ଭାବେ ଜାଣିଛନ୍ତି, ଭାଇ ଭଉଣୀର ସମ୍ପର୍କ କେତେ ମଜବୁତ। ସମସ୍ତେ ଅଲଗା ହେଇଯିବେ, ଭାଇ ଭଉଣୀ କେତେ ଅଲଗା ହୁଅନ୍ତିନି। ଆଉ ସେଇ ଭଉଣୀକି ନାଁରେ ତମେ ଯାହା କହୁଛ, ଟିକେ ଚିନ୍ତା କରିଛ, ଟିକେ ଭାବିଛ କହିବା ପୂର୍ବରୁ? ଭଉଣୀକି ଭଉଣୀ କହୁଛ, ମୌକା ଦେଖି ହିଁ ତା ପଛପଟୁ ମାରୁଛ। ଆଜ୍ଞା, ଭଉଣୀ କହିଲ, ଓକରେ ବେଜିତ ହେଲା କାହିଁ? ସେତେବେଳେ ତମ ଭାଇ ପୁଣିଆ କୁଆଡ଼େ ଚାଲିଯାଇଥିଲା, ଆସିଲନି? ମୋ ଭଉଣୀ କାହିଁ ବେଜିତ କଲ? ମୋ ଭଉଣୀର କ'ଣ ପ୍ରୋବ୍ଲେମ୍ ବାହାରିଲନି ନା? ଲୋକ ଦେଖାଣା ଏଇ ଭଉଣୀ ପୁଣି ଅନଶନ ବସିଲେ। କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲେ ଓ ଭାଇ, କୁଆଡ଼େ ଯାଇଥିଲ? ସେଠି ଏଇଠି ପହଞ୍ଚିଲେନି ଭଉଣୀ ପାଖରେ। ମୋ ଭଉଣୀ କାହିଁକି ଅନଶନ କରୁଛି, ତାକୁ ଟିକେ ବୁଝିବା, କ'ଣ ପ୍ରୋବ୍ଲେମ୍, ତାଙ୍କୁ ଟିକେ ସପୋର୍ଟ କରିବା। କୁଆଡ଼େ ଯାଇଥିଲା ସେ ଭାଇ ପୁଣିଆ? ଓ ହେତେବେଳକୁ ନାହିଁ, ମେଡ଼ିକାଲରେ ପଡ଼ିଗଲା, ଥରେ ଦେଖା କରତେ ଗଲନି। ଆରେ ଆଜିକା ସମାଜରେ ନା କିଏ ଅଚିହ୍ନା ଅଜଣା ଲୋକଟା ଯଦି କେଉଁଠି ମେଡ଼ିକାଲରେ ପଡ଼ିଛି, ଖବର ପାଉଛନ୍ତି ନା, ଲୋକ ଯାଇ ତା ପାଖରେ ପହଞ୍ଚନ୍ତି ଠେଲିରେ ଫଳ କିଲେ ଧରିକି। ଆଉ ତମେ ଗୋଟେ ବିଧାୟକ, ତମ ବ୍ଲକରେ ଜଣେ ଜନପ୍ରତିନିଧି ମେଡ଼ିକାଲ ପଡ଼ି ରହିଲା, ଦେଖା କରତେ ଯାଇପାରିଲନି। ଆଉ ଏଠି କହୁଛ ମୋ ଭଉଣୀ। ହଁ, ଠିକ କଥା। କଥାରେ ଅଛି ବା, ପୁରୀ ପ୍ରସାଦ ହାତରେ ଦେଇ ଗୁଡ଼େଇ। ଆଉ ମୁଁ ଆଗକୁ କହିବିନି ଡେସ୍ ଭାଇ, ବୁଝିଲ ନା? ତମେ ହେଉଛି ସେଇ ଭାଇ, ପୁରୀ ପ୍ରସାଦ ହାତ ଦେଇଦେବ, ଇଏ ମୋ ଭଉଣୀ, ଆଉ ମୌକା ଦେଖି କହିବ ଟିକେ ଫେବର ଦଉନ।
यही बात तो हम तुम्हारे मुंह से सुनना चाहते।
ଇଏ ହେଉଛନ୍ତି ସେଇ ବିଧାୟକ। ଆଉ ଟିକେ କହୁଛନ୍ତି ଭଉଣୀ, କାହିଁକି ଭାଇ ଭଉଣୀଙ୍କ ସମ୍ପର୍କ ଭିତରେ ଗୋଟେ କଳଙ୍କ ସୃଷ୍ଟି କରୁଛ କହିଲ?